ରାଜ୍ୟର ମହିଳାଙ୍କୁ ଦୁର୍ବ୍ୟବହାର କରୁଛି ବିଜେପି, କରୁଛି ଚରିତ୍ର ସଂହାର। ମହିଳାମାନଙ୍କୁ ମିଶନ ଶକ୍ତି ସଶକ୍ତ କରୁଥିବା ବେଳେ ବିଜେପି ସେମାନଙ୍କୁ କରୁଛି ହତୋତ୍ସାହିତ। ବାରମ୍ବାର ବିଜେପି ନାରୀ ସମାଜର ସ୍ୱାଭିମାନ ଉପରେ କୁଠାରାଘାତ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ଖୋଦ୍ ନିର୍ବାଚନ ପ୍ରଚାର ବେଳେ ମହିଳାଙ୍କୁ ବିଜେପି ଟାର୍ଗେଟ କରୁଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେଡି। ଏହା ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି।
ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ସେମାନଙ୍କୁ ଧମକଉଛେ, ସେମାନଙ୍କ ଚରିତ୍ର ସଂହାର କରୁଛେ, ତାଙ୍କୁ ଡିମୋରାଲାଇଜ କରୁଛେ, ମିଛ ଫଲ୍ସ ଆଉ ବେସଲେସ୍ ଆଲିଗେସନ କରୁଛେ ଯେ ତମେ କାହିଁକି ଆମର ପ୍ରଚାର କରୁନା, ତମେ କାହିଁକି ସେଠି ପ୍ରଚାର କରୁଛ। ଯୋଉ ଆଲିଗେସନର କିଛି ମୂଲ୍ୟ ନାହିଁ। ଯୋଉ ଲକ୍ଷ ଲକ୍ଷ ଆଶା ଅଙ୍ଗନବାଡି ମା ମାନଙ୍କୁ ଆଜି ସଶକ୍ତ କରାଯାଉଛି, ଯୋଉମାନେ ସର୍ଭିସ ଦଉଛନ୍ତି, ସେମାନେ କଣ ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି ଯେ ସେ ପୁଣି ସେ ଘର ବାହାରେ ନ କାମ କରିକି ସେ ଚାରି କାନ୍ଥ ଭିତରେ ଆବଦ୍ଧ ହେଇକି ରୁହନ୍ତୁ, ସେ କୂଅ ଭିତରେ, ଅନ୍ଧାର କୂଅ ଭିତରକୁ ପୁରେଇ ଦେବାକୁ ଚାହୁଁଛନ୍ତି? ତାଙ୍କ ଘରେ ଇଲେକ୍ସନ ଆସିବ ଏବଂ ଯିବ, କିନ୍ତୁ ଇଲେକ୍ସନ ପରେ କଣ ଅବସ୍ଥା ହବ ସେ ମହିଳାମାନଙ୍କର, ତାଙ୍କ ଘର ଲୋକ ତାଙ୍କୁ କଣ ବ୍ୟବହାର କରିବେ?
ବାରମ୍ବାର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଅଲୋଡ଼ା ରେକର୍ଡ କରିବାରେ ମାହିର ବିଜେପି। ନିର୍ବାଚନ ପ୍ରଚାରରେ ବି ପିଲାଙ୍କୁ ବ୍ୟବହାର କରୁଛି ଦଳ। ଏହାକୁ ନେଇ ବିଜେଡି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଆସିଥିଲା ଅଭିଯୋଗ। ଏବେ ନିମାପଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଭାତୀ ପରିଡ଼ା ବି ଦଳୀୟ ଉତ୍ତରୀୟ ପକାଇ ପ୍ରଚାର କାମରେ ଶିଶୁଙ୍କୁ ଲଗାଉଛନ୍ତି। ଏହା କେବଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନୁହେଁ, ବରଂ ଶିଶୁ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରୁଛି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି।
ଶିଶୁମାନଙ୍କୁ ଏହି ପ୍ରକାର ପ୍ରେସରାଇଜ କରି ନିଜର ପ୍ରଚାର ପ୍ରସାର କରାଇବା, କୌଣସି ବି ରାଜନୈତିକ କାମରେ ଲଗାଇବା, କେବଳ ଯେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ତାହା ନୁହେଁ, ଶିଶୁ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରିବା। ଆମେ ସେଥିପାଇଁ ଆଜି ବିଜୁ ଜନତା ଦଳ ଡେଲିଗେସନ ଆସିକି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଖା ହେଇଥିଲୁ ଏବଂ ତାଙ୍କୁ ଏହି ବିଷୟରେ ଅବଗତ କରାଇଥିଲୁ। ଆମର ସମ୍ପୂର୍ଣ୍ଣ ଭରସା ଏ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆହେବ।
ନିର୍ବାଚନ କାଳରେ ମହିଳାଙ୍କୁ ବିଜେପିର ଅସମ୍ମାନ ନେଇ ବିଜେଡି ପକ୍ଷରୁ କରାଯାଇଛି ଦୃଢ଼ ନିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।